ବର୍ତ୍ତମାନ 9ଟା 15 ହେଇଛି। ମୋ ରୋଷେଇ ପ୍ରାୟ ସରିଗଲାଣି, ଖାଲି ଭାତ ହେବ। ଏଠି ଛୁଇଁ ଆଳୁ ତରକାରୀ ବସିଛି। ଏଠି ରୁଟି ହେଇଗଲାଣି। ଏଠି ଛୁଇଁ ଆଳୁ ତରକାରୀ ହେଇଛି। ଏଠି କଲରା ଭାଜି ଦେଇଛି। ତେବେ ଚାଲନ୍ତୁ, ହଜବେଣ୍ଡ ଖାଇବାକୁ ଦେଇଦେବା। ସେ ପଳେଇଲା ପରେ ତାପରେ ଆପଣମାନଙ୍କ ସାଙ୍ଗରେ କଥା। ଚାଲନ୍ତୁ, ସାରୁଙ୍କୁ ଖାଇବାକୁ ଦେବା। ନିଅ ନିଅ ନିଅ, ଧର। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତେବେ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ରହୁଛି ସୋମବାର। ସୋମବାରରେ ସକାଳୁ ଫାଇନାଲ୍ ସବୁ କାମ ସରିଗଲାଣି। ବର୍ତ୍ତମାନ ବାଜିଛି ଜମା 10ଟା 15। ଭାତ ହଜବେଣ୍ଡ ଯିବେ ବୋଲି ମୁଁ ଏକାଥରେ କରିଦେଲି, କାରଣ ଆମେ ଦୁଇ ଜଣ ଜମା, ବାପା ମୁଁ, ବୋଉ ପଳେଇଛନ୍ତି। ଏବେ ଆଉ କ'ଣ କରିବି? ଏକାଥରେ କରିଦେଇଥିଲି ସଜନା ଛୁଇଁ ଆଳୁ ବଢ଼ି ବେସର ଆଉ କଲରା ଆଳୁ ଭଜା। ରୁଟି କଲି, ସେ ଖାଇକିନା ଗଲେ। ବାପା ବି ଖାଇଲେ ରୁଟି। ମୁଁ ବି ଏଇଠି କଲରା ଭଜା, ଛୁଇଁ ଆଳୁ ଭଜା ବି ଖାଉଛି। ଲଞ୍ଚରେ ଆମେ ସେ ଆଉ ଖାଇବୁ, କାରଣ ମୁଁ ଟିକେ ଯିବି ସେକେଣ୍ଡ ଡୋଜ୍ ଟୀକା ନେବାକୁ କଳପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ। ତେବେ ଫାଇନାଲ୍ ସବୁ କାମ ସରିଗଲା। ମିଟୁକୁ ମଧ୍ୟ ଖାଇବାକୁ ଦେଇଦେଲି। ପୁଅ ଆସିବ ଯାଇ 3ଟା ବେଳକୁ, ସିଏ ତ ସିଆଡ଼େ ଖାଇକିନା ଆସିବ। ଆଜି ତାର ଲାଷ୍ଟ ପରୀକ୍ଷା। ତେବେ ଚାଲନ୍ତୁ, ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଯେଉଁମାନେ ଦେଖୁଛନ୍ତି, ଲାଇକ୍, ସେୟାର, କମେଣ୍ଟ ଦେଉଛନ୍ତି, ସେମାନଙ୍କୁ ହୃଦୟରୁ ଧନ୍ୟବାଦ ଜଣାଉଛି। ନିଜ କାମ ନିଜ ଇଏକୁ ଛାଡ଼ି ଦେଖୁଛନ୍ତି ଆଉ କମେଣ୍ଟ ଦେଉଛନ୍ତି ଆଉ ବହୁତ ସାରା ସପୋର୍ଟ କରୁଛନ୍ତି। ତେବେ ହୃଦୟରୁ ଧନ୍ୟବାଦ ଜଣାଉଛି। ତେବେ ଏମିତି ଭଲ ପାଇବା ଦିଅନ୍ତୁ, ବ୍ଲଗ୍ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତେବେ ଚାଲନ୍ତୁ, ମୁଁ ବାପାଙ୍କୁ ଖାଇବାକୁ ଦେଇ ଦେଇ ଆସିଲି। ବର୍ତ୍ତମାନ ମୁଁ ଖାଇଦେବି, ତାପରେ ଯିବା ଟିକେ ଟୀକା ନେଇ ଆସିବା। ତାପରେ ଆସିଲା ପରେ ଆପଣ ତେବେ ଚାଲନ୍ତୁ ଯିବା, ଟୀକା ଦେଖିନା ଆସିବା। ଆଜି ଲଞ୍ଚରେ ଆଳୁ କଲରା ଭଜା ଆଉ ସଜନା ଛୁଇଁ ଆଳୁ। ଆଜି କେହି ନାହାନ୍ତି, ବାପା ବି ଯାଇଛନ୍ତି ତାଙ୍କ କାମରେ, ସେ ସିଆଡ଼େ ଖାଇଛନ୍ତି। ମୁଁ ଏକୁଟିଆ, ଆଉ କିଛି କଲିନି, ଆଉ ଖାଇଦେବି ଆଉ। ଟୀକା ଦେଇ ଆସି ହାତ ପୁରା ଆଜି ଭେଜିଟେବୁଲ୍ ଚପ୍ କରିବା। ଆଳୁ ସିଝା ହେଇ ରହିଯାଇଛି, ଗୋଳେଇ ରଖିଦେଇଛି। ପିଆଜ, ରସୁଣ, ଅଦା, ଗାଜରକୁ ପକେଇଦେବା। ଗାଜର ଯେହେତୁ ସିଝିନି, ଏଥିରେ ମସଲାରେ ପକେଇଦେଲେ ସିଝିଯିବ। ଏବେ ସେଥିରେ ହଳଦୀ ଗୁଣ୍ଡ ପକେଇଦେବା। ଲୁଣ ଆଳୁରେ ପକେଇଛି, ଏଥିରେ ଅଳ୍ପ ପକେଇବା। ଏଥିରେ ବାଦାମ ପକେଇବା।
ଏ ଘରେ ଟ୍ରକ୍ ଟିକେ ଖାଉଥିଲା ଯିବି। ହଁ, କୋଉଠି?
ଏବେ ୟାକୁ ଏମିତି ଗୁଳା ଗୁଳା କରି
ଲୋବୋ।
ବେସନରେ ପକାଇଦେବା।
ପାଣି ଆଣିଆ।
ତାତିଛି ପ୍ରବଳ। ଏବେ ବ୍ରେଡ଼ କ୍ରମ୍ରେ ବୁଡ଼େଇ ଦେବା।
ହଁ।
ଏମିତି ସବୁ ଗୋଟା ଉପରେ ଗୋଟା ବେସନରେ ବୁଡ଼େଇ ବ୍ରେଡ଼ କ୍ରମ୍ରେ ଗଡ଼େଇକିନା
ଗୁଆ ଗଛରେ ଯାଇ ପାଣି ଚାଲିଛି, ମୁଁ ଆଜି ଟିଫିନ ଦେବି।
ବନ୍ଦ କରିଦେ, ବନ୍ଦ କରିଦେ। ରେଡ଼ି ହେଇଗଲା। ଦେଖିବା ତାଙ୍କୁ ଦେଇକିନା।
ଲଣ୍ଡି ବାବା।
ଦେଖିବା, ଦେଖିବା କେମିତି ଲାଗୁଛି।
ବାସ୍ ବାସ୍।
ଆଜି କ'ଣ ଏଠି? ଆଜି କ'ଣ ଏଠି?
ଫ୍ୟାନ୍ଟା ନଥିଲା, ଜାଣିପାରୁନୁ?
ଫ୍ୟାନ୍ ଆଜି ସଜଡ଼ା ହେଇଯାଇଛି। ଆଉ ପୁଅ ଏଇଠି ଖାଉଛି। ପୁଅ, କେମିତିଆ ଲାଗୁଛି କହ?
ଭଲ ଲାଗୁଛି।
ଭେଜିଟେବୁଲ୍ ଚପ୍ କରିଥିଲି। ପରିବା କିଛି ଆଭେଲେବୁଲ୍ ନଥିଲା, କେବଳ ଆଳୁ ଆଉ ଗାଜର ଥିଲା, ସେଥିରେ କରିଛି। ଦେଖିବା କେମିତିଆ। ହଜବେଣ୍ଡ ଖାଇଦେଇ ଗଲେଣି ବାରିକି ଗଲେ, ତାଙ୍କର କ'ଣ ଗୁଆ ଗଛରେ ପାଣି ମଡ଼େଇବେ ବୋଲି। ଦିନେ ଟାଇମ୍ ହେଇନଥିଲା। ବାପାଙ୍କୁ ବି ଦେଇ ଦେଇ ଉପରେ ଆସିଲି। ଆମେ ପୁଅ ମୁଁ ଏଇଠି ଖାଉଛୁ। ପୁଅ, ଟିକେ ଏସି କମା, ଏସି ପୁରା ଚିଲ୍ କରିଦେଇଛି, 16ରେ ଦେଇଦେଇଛି, କମଉନି ଟିକେ। ବଢ଼ିଆ ଲାଗୁଛି। ଏମିତି କରି ଘରେ ଖାଆନ୍ତୁ। ପଣସକୁ ଏଇ ସାଇଜର କାଟି ଦେଇଛି। ପ୍ରଥମେ ସିଝେଇ ଦେବା ପଣସ। ଏଠି ପଣସ କଠା ସିଝି ଯାଇଛି। ତାକୁ ଗୋଟେ ପାତ୍ରରେ ଛାଣିଦେବା ପ୍ରଥମେ। ପ୍ରଥମେ କଢ଼େଇରେ ତେଲ ତାତିଗଲାଣି। ପଣସ କଠା ଆଳୁ ସିଝା ଥିଲା, ତାକୁ ପ୍ରଥମେ ଭାଜିବା। ପ୍ରଥମେ ମସଲାରେ ନେବା ଜିରା ହାଫ୍ ଟି ସ୍ପୁନ୍, ଧନିଆ ଅଳ୍ପ କିଛି, ରସୁଣ, ଅଦା, ପିଆଜ ଅଳ୍ପ। ଦେଖିପାରୁଥିବେ, ଭାଜି ହେଇଗଲାଣି ପଣସ କଠା। ଏବେ ଗୋଟେ ପାତ୍ରରେ ତାକୁ କାଢ଼ିଦେବା, ତାପରେ ମସଲା କଷା। ଏବେ ଗୋଟେ ପାତ୍ରରେ କାଢ଼ି ଦେଇଛି। ତାପରେ କଢ଼େଇରେ ତେଲ ଗରମ କରିବା। କଢ଼େଇରେ ତେଲ ଗରମ ହେଇଗଲାଣି। ପ୍ରଥମେ ଫୁଟଣ ପକାଇବା, ଚିନି ଅଳ୍ପ କିଛି ପକାଇଦେବା।
ତେଜପତ୍ର କିଛି ପକାଇଦେବା, ତାପରେ ପିଆଜ। ଏବେ ଦେଖିପାରୁଥିବେ, ପିଆଜ ଜାରିଗଲାଣି। ଏବେ ମସଲାକୁ ଦେବା। ଏବେ ସବୁ ଗୁଣ୍ଡ ମସଲା ଆଡ଼୍ କରିବା, ଲୁଣ ସ୍ୱାଦ ଅନୁସାରେ, ହଳଦୀ ଗୁଣ୍ଡ, କାଶ୍ମୀରୀ ଚିଲି ପାଉଡ଼ର, ମିଟ୍ ମସଲା ଅଳ୍ପ କିଛି, ଆଉ ଗରମ ମସଲା କିଛି ଦେବେ। ଦେଇକିନା ଭଲ ଭାବେ କଷିବେ। ସେଥିରେ ଏବେ ଟମାଟୋକୁ ଦେଇଦେବା। ଏବେ ଟମାଟୋ ନ ସିଝିବା ଯାଏଁ ସେମିତି ସିମ୍ କରିକିନା କଷିବେ। ମସଲା କଷି ହେଇଗଲାଣି ଅଲରେଡ଼ି। ପଣସ କଠା ଭାଜିକିନା ରଖିଥିଲି, ମିଶାଇଦେବା। ଏବେ ଦେଖିପାରୁଥିବେ, ମସଲା କଷି ହେଇଗଲାଣି। ଆପଣଙ୍କ ହିସାବରେ ପାଣି ଦେବେ, ଯିଏ ଯେମିତିଆ ଝୋଳ ଦରକାର କରେ। ମୁଁ ରୁଟିର ଅଳ୍ପ ଝୋଳ। ରୁଟି ହେଇଗଲାଣି, ଗରମ ମସଲା ପକାଇଦେବା। ତେବେ ଏଇଠି ଏଣ୍ଡ କରୁଛି ଭିଡ଼ିଓଟି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ନ୍ୟୁ କଣ୍ଟେଣ୍ଟ ସହ। ରହୁଛି, ନମସ୍କାର।